ମୁମ୍ବାଇ, 29/6: ବଲିଉଡ ଖିଲାଡ଼ି ଅକ୍ଷୟ କୁମାର ଓ ସୋସିଆଲ ମିଡିଆରେ ରିୟଲ ଲାଇଫ ହିରୋ ସାଜିଥିବା ସୋନୁ ସୁଦ ବର୍ତ୍ତମାନ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ। ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ୱିଟରରେ ଏହି ଦୁଇ ଅଭିନେତାଙ୍କ ନାଁ ଟ୍ରେଣ୍ଡ କରୁଥିବା ଦେଖିବାକୁ ମିଳିଛି। ଅକ୍ଷୟ କୁମାର ଓ ସୋନୁ ସୁଦ କରୋନା ଲକଡାଉନ ସମୟରେ ଲୋକଙ୍କୁ ସାହାଯ୍ୟ କରି ଖୁବ୍ ପ୍ରଶଂସା ପାଇଛନ୍ତି। ସୋନୁ ସୁଦ ଲୋକଙ୍କୁ ଆର୍ଥିକ ସହାୟତା ସହ ପ୍ରବାସୀ ଶ୍ରମିକଙ୍କୁ ନିଜ ଘରକୁ ଯିବା ପାଇଁ ସାହାଯ୍ୟ କରିଛନ୍ତି। ସେଥିପାଇଁ ସୋନୁକୁ ଲୋକେ ଭଗବାନ ଭଳି ସମ୍ମାନ ଦେଇଛନ୍ତି। ସୋନୁ ଲକଡାଉନ ସମୟରେ ହଜାର ହଜାର ଲୋକଙ୍କୁ ସାହାଯ୍ୟ କରିଛନ୍ତି। ବର୍ତ୍ତମାନ ଅକ୍ଷୟ କୁମାର ଓ ସୋନୁ ସୁଦ ସମାଜଙ୍କ ପ୍ରତି ସେମାନଙ୍କ ଯୋଗଦାନକୁ ନେଇ ସମ୍ମାନିତ କରିବାକୁ ସୋସିଆଲ ମିଡିଆରେ ଦାବି କରିଛନ୍ତି। ୟୁଜର୍ସ ତଥା ପ୍ରଶଂସକ ଏହି ଦୁଇ ଜଣଙ୍କୁ ଦେଶର ସର୍ବୋଚ୍ଚ ନାଗରିକ ସମ୍ମାନ ଭାରତ ରତ୍ନ ଦିଆଯିବାକୁ ଦାବି କରିଛନ୍ତି। ଏ ସମ୍ବନ୍ଧରେ ଲୋକେ ସୋସିଆଲ ମିଡିଆରେ ଭିନ୍ନ ଭିନ୍ନ ପୋଷ୍ଟ କରିଛନ୍ତି। ଜଣେ ୟୁଜର ଦାନ କରିଥିବା ତାଲିକା ଦେଇ କହିଛନ୍ତି ଯେ ଅକ୍ଷୟ କୁମାର ଓ ସୋନୁ ସୁଦ ସଙ୍କଟ ସମୟରେ ମନ ଖୋଲି ଲୋକଙ୍କୁ ସାହାଯ୍ୟ କରିଛନ୍ତି, ସେଥିପାଇଁ ଏମାନଙ୍କୁ ଭାରତ ରତ୍ନ ଦିଆଯିବା ଉଚିତ। ଏହାଛଡ଼ା ତାଙ୍କୁ ରିୟଲ ଲାଇଫ ହିରୋର ମାନ୍ୟତା ମଧ୍ୟ ଦେଇଛନ୍ତି। ତେବେ ଏହିଭଳି ଟ୍ୱିଟକୁ ନେଇ ଅକ୍ଷୟ କୁମାର ଓ ସୋନୁ ସୁଦ ଏବେ ସୁଦ୍ଧା କୌଣସି ପ୍ରତିକ୍ରିୟା ରଖିନାହାନ୍ତି।